Up guys, this is your Ganesh Singh and
Like मुड़ी is like चावल को गरम करके
ମାନେ କଣ ତୁ କହୁଛୁ? ମାନେ ମୁଁ ଚଲେଇନି। What's up guys, this is your Ganesh Singh and ମୁଁ କହୁଛି Disturb କରୁଛ।
ହଉ, କହ କହ।
Hey, what is up guys? This is your Ganesh Singh and this is a GTR call and Baleshwar में अब अभी ब्लॉग बना रहे हैं अभी छोटा सा and blah blah blah.
ଭାଇମାନେ, ମୁଁ ଆକ୍ଚୁଆଲି ସରି ମାଗିବାକୁ ଚାହୁଁଛି, ବହୁତ ଦିନର ବ୍ଲଗ୍ ଅଛି ମୋ ପାଖରେ, ବଟ୍ ମୁଁ ତାକୁ ଏଡ଼ିଟ୍ କରି ପକେଇ ପାରୁନି, ବହୁତ କୁଢ଼ିଆ ହେଇଯାଉଛି। ତ ଆଜି ଗୋଟେ ବାଇକ୍ର ଡେଲିଭରି ନେବାର ଅଛି। ଦୁଇଟା ବାଇକ୍ ଭିତରେ ଆମେ ଡାଉଟ୍ରେ ଅଛେ, କିନ୍ତୁ କେଉଁଟା ନେବା ନ ନେବା ସେଟା ଆପଣଙ୍କୁ ଏଣ୍ଡରେ ଜଣାପଡ଼ିବ। ତ ଆପଣମାନେ ଚ୍ୟାନେଲ୍ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଭାଇମାନେ, ଆମେ ଦୁଇଟା ବାଇକ୍ରେ କନଫ୍ୟୁଜନ୍ ଥିଲେ, FZ 250 and R15 V3। ତ ବର୍ତ୍ତମାନ ଆମ ଫାଇନାଲାଇଜ୍ ହେଇଛି R15 V3। ଆଜି ସେଟା ମୋ ଗାଡ଼ି ନୁହଁ, ସେଟା ହେଲା ଆମ ଗୋଟେ ଅଫିସ୍ କଲିଗ୍, ମୋ ଜୁନିୟର ଫ୍ରେଣ୍ଡ ବି, ତା ନାଁ ହେଲା ବନି ମୁକେଶ। ହେଲେ ଆମେ ତାକୁ ସେଟା ଖରାପ ଭାବିବେନି। ଆକ୍ଚୁଆଲି ଆଜି ଡେଲିଭରି ହେବାର ଥିଲା ସକାଳ 10ଟା କି 11ଟା ବେଳକୁ, ବଟ୍ ଆମେ ଅଫିସ୍ ଯାଇଥିଲୁ। ତ ଆମେ ତାକୁ କଲ୍ କରି କହିଲେ ଆମେ ଅଫିସ୍ ଯାଉଛୁ, ଟିକେ ବିଜି ଅଛେ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଇଛି। ତ ଆମେ ଯେତେ ଶୀଘ୍ର ଅଫିସ୍ କାମ ସାରିକି ଆମେ ରିଟର୍ନ ପଳେଇ ଆସିଲେ। ତ ବର୍ତ୍ତମାନ ଗାଡ଼ିର ଡେଲିଭରି ହେଉଛି। ତ କ'ଣ ହେଉଛି ନ ହେଉଛି ଆପଣ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ବି କରିବେ। ଯଦି ଆପଣ କିଛି ବି ଡିଟେଲ୍ସ ଦରକାର ମୋ ବ୍ଲଗିଂ ରିଲେଟେଡ଼, ତ ଆପଣ ଫାର୍ଷ୍ଟ ଇନଷ୍ଟାଗ୍ରାମ ମିଳିବ। ତ ଇନଷ୍ଟାଗ୍ରାମ ଲିଙ୍କଟା ଆପଣଙ୍କୁ ତ ନିଜ ହ୍ୟାଣ୍ଡେଲରେ ଆସିଥିବ ଆଉ ଡିସ୍କ୍ରିପ୍ସନ୍ ଲିଙ୍କ୍ ଥିବ, ଆପଣ ଯାଇ ସେଠି ଚେକ୍ ଆଉଟ୍ କରନ୍ତୁ। R15 already ଚଲେଇଛୁ, R15 ନେଇ କରିବୁ କ'ଣଟା? ତ 250 ସେଥିପାଇଁ ବେଷ୍ଟ, ତା କଲର୍ଟା ବି ଭଲ ଅଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି ମିଷ୍ଟର ସରୋଜ?
ହାତ ବଥା ହବ ସେଇଟା।
ଆପଣ କ'ଣ କହିବାକୁ ଚାହିଁବେ?
ଆମ ମତରେ ଆମର R15ର ପରଫର୍ମାନ୍ସ ଆମେ ଦେଖୁଛୁ, ଆମେ ତା ଉପରେ ଗ୍ୟାରେଣ୍ଟି ଦେଇପାରିବୁ।
ଏବେ ସବୁ ଟୁରିଂ ଉପରେ ସୁଇଚ୍ କରୁଛି।
ୟା ଉପରେ ଗ୍ୟାରେଣ୍ଟି ଦେଇପାରିବୁନି, କିନ୍ତୁ ଗ୍ରାଫିକ୍ସ ମାନେ ଫିଚର୍ସ ଯାହା ଅଛି, ଟୁରିଂ ପାଇଁ ଏଇଟା ବେଷ୍ଟ।
କହିବାକୁ ଚାହିଁବେ?
ତ ମୁଁ ତ ଏବେ ବର୍ତ୍ତମାନ ଗଣେଶ ଭାଇଙ୍କର ଗ୍ରୁପରେ ଜଏନ୍ କରିବି, ତ ମୋର ଟିକେ ଟୁର୍ ଫୁର୍ ଯିବାର ଅଛି, ତ ମୁଁ ପ୍ରିଫର କରିବି ଟୁରିଂ ପାଇଁ।
ଟୁରିଂ ପାଇଁ FZ 250 best.
ଆଉ ଯେତେବେଳେ ରେସିଂ ବାଇକ୍ ଯିବି, ସେତେବେଳେ ଗଣେଶ ଭାଇଙ୍କ 390 ଧରିକି ଯିବି, ନହେଲେ ସରୋଜ ବେହେରାର R15 ଧରିକି ଯିବି, ରେସ୍ କରୁତେ ସରିଲା।
ନା, ଏଇଟା final.
We have options, we have options, we have choice.
ହଁ, ହେଲା, ଡକ୍ୟୁମେଣ୍ଟ ସରିଲା, କାମ ସରିଲା, ଆଉ ଯିବା ଆଉ।
It's my choice.
His choice. ଘର ପାଇଁ ଝିଅ ପିଲା ହେଇଯାଉଛି।
ତାର ତ ପାଞ୍ଚଟା।
We have option 390, 250, 150, 180.
ମୁଁ ତ ରାଇଡର ଗଲେ ତୋରି ଗାଡ଼ି ଧରିକି ପଳେଇବି ଆଉ।
ଲୋଭ କରିଦେଲା।
ଆମର ଏ ସଣ୍ଡେ ରାଇଡ୍ ଥିଲା ଗୋଟେ ଭଲ ଜାଗାଟା, ଆର ଆରି ପାଇଁ କ୍ୟାନସଲ୍ ହେଲା, ମଣ୍ଡେ ପୁଣି ଯିବାକୁ ପଡ଼ିବ।
Monday guarantee.
Okay.
ମାନେ ଗ୍ୟାରେଣ୍ଟି ଏମିତି କହୁଛି।
କେତେ କିଛି କହିହବନି।
ଯଦି ଯିବା ତ ସବୁ ଯିବା।
ସିଏ ଗୋଟେ ଭିଆଇପି ସେଠି କଥା ହଉଛି କାହା ସାଙ୍ଗରେ।
ସୁମନ ଡାକିଦେବା ବା ସବୁ ଚାଲ।
ଏ ସୁମନ ତ କାଲି ଆସିଥିଲା, କୁଆଡ଼େ ଆଇଲା, ଟ୍ରାନ୍ସଫର କଲା, ପଇସା ଇଏ କଲା, ତାର ପଳେଇଲା, ଠିକ୍ ଠିକଣା ନାହିଁ କୁଆଡ଼େ ପଳେଇଲା।
ଏଇଟା ଭଲ।
ସେ ହ୍ୱାଇଟ୍ ଟା ହିଁ ଭଲ ଦେଖାଯାଉଛି।
ସେଟା ବି ବଢ଼ିଆ ଲାଗୁଛି।
ହ୍ୱାଇଟ୍ଟା ଦେଖୁନ, ରାତି ବେଳେ ରାତି କଥା ଭାବ।
ବ୍ଲୁଟା ତ I catch ନା, ବ୍ଲୁଟା ତ I catch ନା।
ସେଗୁଡ଼ା ଦେଖୁନାହିଁ, ଏଇଗୁଡ଼ା କଥା କହୁଛି।
ଓ ଆଲୋ।
ଇନ୍ଦିରା
ଆଫ୍ଟର ମାର୍କେଟ ଆମେ ବି କରେଇ ପାରିବା, ତାଙ୍କୁ ଯଦି ଭଲ ଲାଗିବ ଆମେ ବି କରେଇ ପାରିବା, କିଛି ପ୍ରୋବ୍ଲେମ୍
ସେଟା ତ ଠିକ, ଭାଇରାଲ କରିଦେଇ କରିଦେବ।
ଟଙ୍କା 2000 ଦେଲେ ହେଇଯିବ।
କେଇଟା?
ତ ସରୋଜର ଜଣେ ଭାଇ ଆସୁଛନ୍ତି ଚିହ୍ନା ପରିଚୟ, ତ ତାଙ୍କ ଥ୍ରୋରେ ସବୁ EMI ଫେଏମ୍ଆଇ ଆମର ସବୁ ହେବ। ତ ସବୁ ଡକ୍ୟୁମେଣ୍ଟ ପ୍ରୋସେସ୍ କାମ ସରିଲା ପରେ ବାଇକ୍ଟା ଆମର ଡେଲିଭରି ହେବ।
ବସିଥିଲା
କୁହ, ୟାଙ୍କ କ୍ଲୋଟା ପଚାର ଆଉ ଥରେ କଥା।
पैसों की कमी नहीं है, କ'ଣ କହୁଥିଲୁ?
नहीं, कुछ कोई बात मुड़ी खा रहा था ना, मुड़ी मुड़ी खाते खाते बोले कि गाड़ी लाएंगे, तो गाड़ी लेके आ गए।
ମୁଢ଼ି ଖାଉ।
ମୁଢି କେମିତି ଜାଣିବେ ହିନ୍ଦୀ ଲୋକ ଗୁଡ଼ା ମୁଢି ମାନେ କଣ?
ମୁଢି ମାନେ ଭୁଜା ଯୋଉଟା ଚାଉଳକୁ
मुड़ी is लाइक चावल को गरम करके उबाल के
ଚାଉଳ
वाह वाह वाह,
उसका फूटता है,
ଚାଉଳର କରିଦେଲା ପରେ ସେ ମୁଢି ହେଇଯାଏ।
हांडी में भाजता है, हांडी में भाजता है चावल डाल बाली डाल के और वो फूटता है।
ହାଣ୍ଡି ମେ ଭାଜତା ହେ, ବାह କି ହିନ୍ଦୀ। ସେ କମଲ ହୁଏ ସେମିତି ହିନ୍ଦୀ କୁହେ ଅଫିସର ପିଲାଟା ଗୋଟେ, ହସି ହସି ଗଡ଼ିବରେ ତା କଥାରେ।
ଚାଉଳକୁ ପ୍ରଥମେ ଶୁଖେଇକି ଲୁଣରେ ଦେଇକି ପ୍ରଥମେ ତା।
That is ମୁଢ଼ି।
ଏଇ ମାନେ ହେଲା ଆମର ଗୋଷ୍ଠୀ। ସେଇଠି ବଇଛି ଗୋଟେ ଫୋନ ଚୁପୁଡ଼ା ଚୁପୁଡ଼ା ଚଲେଇଛି ପବଜି। ଶଳା ପବଜି ବ୍ୟାନ୍ ହେଇଗଲାଣି, ତୁ ଇଣ୍ଡିଆକୁ ତଳକୁ ପକଉଛୁ।
ଏ ଭିପିଏନ୍ ଭିପିଏନ୍ ଜୟ ଭିପିଏନ୍।
ଛୁଟଲୁ ଭିପିଏନ୍ ଗଦ୍ଦାର, ଦେଶ ଗଦ୍ଦାର, ଦେଶଦ୍ରୋହୀ।
ହଁ, କେଇଠି ଦେଶ ରହି ଚାଇନା ଜିନିଷ ୟୁଜ୍ କରୁଛି କି ସେଟା? ଚାଇନାର ନୁହେଁ, ଭିପିଏନ୍ ଟା ଚାଇନାର ନା
ପବଜି ଯୋଉ ଭିପିଏନ୍ ୟୁଜ୍ କରୁଛି ଯାହାର ବି ହଉ।
ଆମ ଇଣ୍ଡିଆନ ବାଲା ବନୁନ।
ସେଇଆ ସେଇଆ, ହଉ ହଉ।
ଛଅଟା ଗାଡ଼ି ନେଇତେ ଆସିଥିଲେ ସକାଳୁ ପୁରା ଆସି ସନ୍ଧ୍ୟାବେଳକୁ ନେଇଛନ୍ତି ଗାଡ଼ି। ଛଅଟା ଗାଡ଼ି ନେଇତେ ସକାଳୁ ଆସି ସନ୍ଧ୍ୟାବେଳକୁ ଗଲେ ପୁରା।
ଏ ଚଡରା ଚଡରା ତାକୁ ମାରିଥିଲା ପିଟୁଥିଲା ଥରେ।
ଇଏ ପ୍ରୀତମ ଭାଇ ମିଶିକି ପିଟୁଛନ୍ତି ଗ୍ୟାଙ୍ଗ।
ଏ ମୁଁ ସେଇଠି ଟ୍ରେନ ବାଦାମ ପକୋଡ଼ା ଖାଇଲି
ବାସ୍।
ଆ ଏଇଠି ହେଇଯାଉ,
4 ଟଙ୍କା ଏଇଠି ଗୋଟେ ମଦ ନା
ଏଇ ଚલો ଚલો, ମୁଁ ଯାଉଛି ବୋତଲ ନେଇ ଆସିବି।
ମଦଟା ଟିକେ ଆଣ।
ବୋତଲଟା ମୁଁ ନେଇ ଆସିବି।
ଭାଇ, ଆମେ ଗୋଟେ ମଦକୁ ଆମେ ପ୍ରମୋଟ କରୁନେ, ଗୋଟେ ଖୁସି ମଜାକ ଚାଲିଛି ଗୋଟେ। ଆଉ ଏଥିରେ ଆଶା ଲଗେଇବୁ କଣଟା
କ'ଣ କିଛି ନାହିଁ, ଖାଲି ଇଣ୍ଡିଆନ ରୋଲ ହିସାବରେ ସେଇଟା ଖାଲି ଲାଗିବ।
କୋଉଟା?
ଶାଢ଼ୀ ଇଏଟା
ହ୍ୟାଲୋ ଭାଇ,
ମୋ ବ୍ଲଗିଂ ଚାଲିଛି, ଆଉ କରିବି କଣଟା? ସୁଖ ଦୁଃଖ ଜୀବନ।
ଆସିକି ପହଞ୍ଚିଲି।
ଛାଟି ପିଟେଇକି ଅଫିସ ରିଟର୍ନ ଆସିଲି।
କପଡ଼ା ଏଇ ଯେ
ଆସିକି ପହଞ୍ଚିଲି।
ଥିବ ନା, ସେଇଟା ଗୋଟେ କରିଦେ ବାସ୍।
ଆଜ୍ଞା।
ଟିକେ ଖାଲି ସେଇଟା ଗୋଟେ କରିବ ନା। ଗାଡ଼ି ଡ୍ରଇଂ ଅଛି, ଗାଡ଼ି ଡ୍ରଇଂ ଅଛି।
ହାଲକା କନା
ଟିକେ ହାଲକା ପୋଛିଦେବେ,
ପଲିସ ଗୋଟେ ମାରିଦେବେ, ଆଉ କଣ? ଏଟା ଗୋଟେ କଥା, ମୁଁ ତ ନଥିଲେ କିଛି ହବନି।
ଫାଇନାଲ ଟଚ୍ କରିଦେବେ।
ଆଉ
ଭାତଟେ ହବ, ଡାଲିଟେ
ଛିଡ଼ି ପଡ଼ିଲା। ଆଉ
ପୋଛା ପୋଛି କରିଦବ।
ଭାତଟେ ହବ, ଡାଲିଟେ ହବ,
ଡାଲିଟା ନିହାତି ଦରକାର।
ଆଉ ଚିକେନଟା ହେଲେ କଣଟା ଅସୁବିଧା ହବ କି?
ଚିକେନ ଝୋଳ ନାହିଁ।
ସେଟା କଣ ଦଉଛି?
ବହି ଦେଖ, ଏଇଠି ଟୁଲ୍ କିଟ୍ ଅଛି।
ଏ ବହି ଏମିତି ଦଉଛି, ମୋ ଭଳିଆ କିଛି ଦିଏନି ସତ କଥା।
ଏ ଦେଖ, ଫାଷ୍ଟ ଏ ଟୁଲ୍ କିଟ୍, ଫାଷ୍ଟ ଏଡ୍, ବାସ୍ ଏତିକି ତ ଜିନିଷ ତାର।
ଏ ଗୋଟେ ଦିଏ, ଆଉ କିଛି ଦିଏନି, ଆଉ କିଛି ଦିଏନି। କେଟିଏମ୍ ହେଇଛି ନା ପୁରା ଟୁଲ୍ କିଟ୍ ଏତେ ଦଉଛି।
ଏଟିଏମ୍ରେ ଭର୍ତ୍ତି ସବୁ, ଖୋଲି ନିଜେ ଖୋଲି ଖୋଲା ତ ଜାଣିଥିବୁ ବି।
ଏଇଟା
ବହିଟା ତମର ନିହାତି ଲେଖାଓ।
ତା ଟୁଲ୍ କିଟ୍ରେ ଦେଇଛି ନା ସେଇ ରେଞ୍ଚି ଖାଲି ଦେଇଛି ବେ ପିୟୁଷ?
ଏଟା ଅଛି, ଏଇ ଜିନିଷଟା ପଲିଥିନଟା ଅଛି।
ଆ ଟୁଲ୍ କିଟ୍ରେ କିଛି ଦେଇଛି ନା ରେଞ୍ଚି ଖାଲି ଦେଇ ଦେଇଛି?
ହଁ, ଥିବ କି
ଏ ଶୁଣୁଛୁ ନା?
ନେଇଯିବ କଥା। ଏ ଅଛି, ଏଗୁଡ଼ାକ ଅଛି ଆମର ଇଏ ବନେଟ ମାରନ୍ତି ବଡ଼ିଟା।
ମାନସ ଭାଇ କହିଲେ ଦବନି।
ଆ ଟୁଲ୍ କିଟ୍ରେ କିଛି ଅଛି ନା ସେ ରେଞ୍ଚି ଦେଇଛି?
ଖାଲି ରେଞ୍ଚି, ସେ BS6 ହଉ କି BS10 ବି ହଉ,
ନା, ସିକ୍ସରେ ଆପଣଙ୍କର କିଛି ରହିବ।
ଆଚ୍ଛା ଆଚ୍ଛା,
ସେଇ ରେଞ୍ଚି କମନ।
ଆର ଫାଇଭ ରିଭ୍ୟୁ ତ କରିଛି, ଆଉ କ'ଣ ରିଭ୍ୟୁ କରିବି? ସେମ୍ ଜିନିଷ ତ BS4।
ସେଇଟା
କ'ଣଟା?
ଆମେ
ଗାଡ଼ି ଓନର ବର୍ତ୍ତମାନ ଆସୁଛି, ତା ଫୋନରେ କ'ଣ ବିଜି ପର୍ସନ ହେଇକି ବୁଲୁଛି, ତା ଟେନସନ୍ ଫେନସନ୍ ହେଇକି ଦୁନିଆ ଛିନଛତ୍ର। ସେଥିରେ ସେ ସ୍ଲିପର ପିନ୍ଧିକି ଆସି ଛୁଟଲୁ ଛୁଟଲୁ, ଏଟା ସୁ ଫୁ ପିନ୍ଧିକି ଆସିବା କଥା।
हम छोट लोग हैं, हम लोग हम छोट लोग हैं। ଗରିବ ଲୋକ, ପଇସା ପତ୍ର ନାହିଁ।
କ'ଣ କ'ଣ ଗରିବ ଲୋକ ନା କ'ଣ କହିଲୁ?
ଗରିବ ଲୋକ, ପଇସା ପତ୍ର ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ସେଥିପାଇଁ R15 ନେଉଛନ୍ତି ଆପଣ। ହଉ,
ଆଜି ଆଉ କାଲି ସୋମବାର କିସ କରିବା କଥା।
ଫାଇନାଲ ଗାଡ଼ି ଆମ ହାତକୁ ପଳେଇ ଆସିବ। ବର୍ତ୍ତମାନ ଦୁନିଆ ଟାଇପ୍ର କମେଡ଼ି, ମଜାମସ୍ତି, ଏନ୍ଜୟମେଣ୍ଟ ଚାଲିଛି। ଇଏ ତ ଗାଡ଼ି ବସିଲା ବାହାର କରିକି ନେଇଛି ବୋଲି ଉଧାର ପେଲି ପେଲି। ଏପଟେ ଆମ ସବୁ ଅଫିସ୍ କଲେଜ ଆମ ଭାଇମାନେ ସବୁ ବସିଛନ୍ତି। ତ ଗାଡ଼ି ବାହାରି ଯାଇଛି, ଗାଡ଼ି ନେଇ ରଗଡ଼ିବା, ଆଉ କ'ଣ କରିବା?
ଚାବିଟା ଦିଅ ଗାଡିର, ମୁଁ ଚଲେଇବି।
ଏପର୍ଯ୍ୟନ୍ତ ଗାଡ଼ିର ଚାବି ମିଳିନି ଆମକୁ ଆକ୍ଚୁଆଲି। ଆଉ ଯାହା ବି ସବୁ ଡକୁମେଣ୍ଟେସନ୍ ଥିଲା, ଆକ୍ଚୁଆଲି ଆମେ ଯେଉଁ ଥିଲେ FZ 250 ଆଉ R15 difference ଯେଉଁ ପ୍ରୋବ୍ଲେମ୍ ଥିଲା, କୁଆଡ଼େ ଡିସାଇଡ଼୍ କରିପାରୁନଥିଲେ। ତ ସେ FZ 250 ନେବାର ଥିଲା, କିନ୍ତୁ ବଟ୍ ଡକୁମେଣ୍ଟ ପ୍ରୋବ୍ଲେମ୍ ପାଇଁ FZ 250 ହେଲାନି। ତାର ଯେଉଁ ଡିପି ଥିଲା, ଡାଉନ୍ ପେମେଣ୍ଟଟା EMI ଗାଡ଼ି ଆସିବ ବୋଲି, ତ ସେଇଟା ହେଇପାରିଲାନି ବୋଲି। ତ ଫାଇନାଲି ସେ R15 ତାର ଇଚ୍ଛା ବି ଥିଲା, ତ R15 ବି ସେ ଆସିଲା। ତ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। R15 ବହୁତ ଭଲ ଗାଡ଼ି, ମାଇଲେଜ୍ ଭଲ, ପୁରା ସ୍ମୁଥ୍ ଇଞ୍ଜିନ୍ଟା, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ଆପଣଙ୍କ ଆଉ କିଛି ଦେଖିବା, ଯଦି ମୋତେ ଆଉ କିଛି ମିଳିଲା ତ ଆପଣଙ୍କ ବ୍ଲଗ୍ରେ ଦେଖେଇବି, ନହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କିଛି କ୍ୱେରିଜ୍ ଥିଲେ କମେଣ୍ଟ କରନ୍ତୁ। ତ ଆମେ ଏଇଟା ବର୍ତ୍ତମାନ ଯେଉଁ ସୋରୁମ୍ ନେଉଛେ, ଏଇଟା ହେଲା ସାଇ ଅନନ୍ତ ଅଟୋମୋବାଇଲ୍ସ ପ୍ରାଇଭେଟ୍ ଲିମିଟେଡ଼, ବାଲେଶ୍ୱର ୟାମା ସୋରୁମ୍। ଯଦି ଆପଣମାନେ କିଛି ବି ୟାମାର ବାଇକ୍, ସ୍କୁଟି କିଛି କିଣିବାର ଥିବ, ଆପଣ ଏଠିକି ଆସି କଣ୍ଟାକ୍ଟ କରିପାରିବେ। ତାର ନମ୍ବର, ଆଡ୍ରେସ୍ ମୁଁ ଡିସ୍କ୍ରିପ୍ସନ୍ ପକାଇଦେବି, ଆପଣ ସେଠୁ ଯାଇକି କଣ୍ଟାକ୍ଟ କରିପାରିବେ।
ଭାଇ,
ମାଲିକ ଗାଡି ଆଗେ ଚଲେଇବା କଥା।
ମାଲିକ ଗାଡ଼ି ଚଲେଇବା କଥା।
ରେଡି ରେଡି।
ଏ ଚଲା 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 ଚଲା। ନା, ସବୁ ଆଗରେ, ମୁଁ ପଛରେ ନେଇ ଭାଇ।
ବସୁନ, ଗାଡ଼ି ଚଲଉନ, ଏଇଠି କଣ କରୁଛ କିରେ?
ସଇଲା ନା, ଆମେ ଯିବା।
ମୁଁ ତ ନଥିଲେ କିଛି ହବନି ଆଉ।
ମାନେ କଣ ତୁ କହୁଛୁ? ମାନେ ମୁଁ ଚଲେଇମି, ସମସ୍ତେ ମୋ ପଛରେ ବସିବେ ନା କଣ?
ବୁବୁ ଚଲେଇବା ପରେ ମୁଁ ତ ଭିଡ଼ିଓ ରେକର୍ଡ କରୁଛି।
ଭିଡ଼ିଓ ରେକର୍ଡ।
ୟାଙ୍କୁ କହିଦବ ଫଟୋ ଉଠେଇ ଦେବୁ।
ଭାଇ।
ଭାଇ, ତମ ମୋବାଇଲଟା ଦିଅ।
ହେଲା।
ମୋବାଇଲ।
ନା ନା, ଦେବେ ଦେବେ।
ଏ ବଡ ଚାବି ନାହିଁ କି ଭାଇ ୟାମାର?
ନାଇଁ, ଦେବେ ଦେବେ।
ସିଏ ପୁରା ଜଏଣ୍ଟ କରିକି ଦେଲେ ଯେ ହଉଛି ପୁଅ, ଏଟା ଝିଅ।
ମାନେ
ପଛରେ ଝିଅ ବସିକି ନେଇକି ଯିବ।
ପଛରେ ଝିଅ।
ମାନେ ଫାଶୀ।
ପଛରେ।
ବେ ଏମିତି ଉଠା, ଏମିତି ଲ୍ୟାଣ୍ଡସ୍କେପ କରି ଉଠା।
କାହିଁକି? ଆମର କଣ? ତମର ବ୍ଲଗ ବନଉଛ, ଆମର କଣ ବନେଇବ?
ମତେ ଦରକାର ନା ବ୍ଲଗରେ, ସେଇଟା ହିଁ ଦରକାର ମତେ।
ଏମିତି
ଏ ବାବୁ।
ନା ନା, ମୁଁ ଏଇଠି ଅଛି, ଫଟୋ ଉଠା।
ଭାଇ, ମୋବାଇଲଟା ଦଉନ।
ଭାଇ, ଟିକେ ଲାଇଟ୍ ଫାଇଟ୍ ଜଳଉନା ଆଗରେ। ହଁ, ବାସ୍।
ତାରି କଥାରେ ଅଛି।
ଆମେ ଅଫିସରୁ ବହୁତ ଶୀଘ୍ର କାମ ସାରିକି ଆସିଗଲା, ଗାଡ଼ି ଡେଲିଭରି ହେଲେ ଆମ ଖାଇବା ଆଉ ଦଉନି ଛୁଆଟା। ଏଇ ଛୁଆଟା ଗାଡ଼ି କିଣି ସେ ଦିଟା ତ କିଏ ମୁଁ ସରି, ଆମର ପିଲା ହେଲା ଗାଡ଼ି ନେଇ ପଳେଇଲେ, ଫେରାର ହେଇଗଲେ। ହେଲା ଇଏ ତାର ଏଇଠି ବୋକା ଭଳିଆ ଛିଡ଼ା ହେଇଛି। ଆମେ କହିଲେ ଖାଇବା, ଆମେ କହିଲେ ପାଟି ତ ଦଉନି। ହଉ ହଉ, ସେଇଆ ସେଇଆ।
ହଉ, ୟୋ, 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 ୟୋ,
ଚାଲୁ ଚାଲୁ, ସଂସ୍ଥା ଚାଲୁ। ମୁଁ ତ ନଥିଲେ କିଛି ହବନି ଆଉ।
ତୁ ଥାଇକି କଣଟା ହଉଛି?
ରିଲାଏନ୍ସର ମୁଁ କିଣିବି।
କଣ କିଣିବୁ?
ଚାଲ ଜଲ୍ଦି ଜଲ୍ଦି।
ରିଲାଏନ୍ସ କଣ କିଣିବୁ?
ରିଲାଏନ୍ସ, ପୁରା ରିଲାଏନ୍ସ କମ୍ପାନୀ।
12 ମ୍ୟାକ୍ସ ପ୍ରୋ।
ହଉ।
ଏବେ ଯାଉଛି।
ପଇସା ବାଲା ଲୋକ, ପଇସା ବାଲା ଲୋକ। ଆମେ ଗରିବ ଲୋକ।
କିଛି ଦିନ ପରେ ୟାକୁ
ଆମେ ଭିକାରୀ, ଖାଇତେ ପିତେ ପାଉନି, କିଛି ପାଉନି। ଆଉ ଛାଡ଼, ହଉ ଚାଲୁ, ଆପଣ ସବସ୍କ୍ରାଇବ କରନ୍ତୁ।
ଟିକେ ପଛକୁ ବୁଲିଲ, ଟିକେ ପଛକୁ ବୁଲିଲ ମୋ ଗାଡ଼ି।
ବାସ୍ ଏତିକି ରହୁଛି, ଆଉ କିଛି କହିବାର ନାହିଁ। Ride safe, always wear helmet. Jay Hind, Jay Bharat.